ମେନ୍ ସିଏ ଆସୁଛି ତାର ପୋଲାଭରମ ପାଇଁ ଡିସ୍କସନ୍ କରିବା ପାଇଁ। ପରଦିନ ବି ଆନ୍ଧ୍ରା କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ଆମର ଗୋଟେ ସ୍କୁଲରେ ତେଲୁଗୁରେ ବୋର୍ଡ଼ ଲେଖିଛନ୍ତି, ଇଲେକ୍ଟ୍ରିକ୍ ଦେଇ ଦେଉଛନ୍ତି, ପିଇବା ପାଣି ଦେଇ ଦେଉଛନ୍ତି, ରାସ୍ତା କରିଦେଉଛନ୍ତି, ଘର କରିଦେଉଛନ୍ତି। ଆମ ଓଡ଼ିଶାର ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଲୋଭହିତ କରିବା ପାଇଁ ପୁଳାଏ ଆନ୍ଧ୍ର ସରକାର ପଇସା ଖର୍ଚ୍ଚ କରୁଛି କୋଟିଆ ଏରିଆରେ। ତେଣୁ ମୋର ମତ ହେଉଛି, ଯଦି ସେ ଆସିଛନ୍ତି ଆଲୋଚନା କରିବା ପାଇଁ ପୋଲାଭରମ ଉପରେ, ମୁଖ୍ୟମନ୍ତ୍ରୀ ଇଞ୍ଚେ ଜମି ଯେମିତି ଆମର ବହୁ ସମ୍ପତ୍ତି ଯାଉଛି, 13ଟା ଆଦିବାସୀ ଗାଁ ଯାଉଛି, ପ୍ରାୟ 1300-1400 ଏକର ଜଙ୍ଗଲ ଯାଉଛି, ଧାନ ଜମି ଯାଉଛି ପ୍ରାୟ 5000 ନା କେତେ ଏକର। ପୁରା ଓଡ଼ିଶା ତଳିତଳାନ୍ତ ହେଇଯିବ ପୋଲାଭରମ ଉପରେ। ତାର 90 ଭାଗେ ପାଣି ସେ ଏନ୍ଜୟ କରିବ ଆନ୍ଧ୍ରା। ଆମ କଣ୍ଡିସନ୍ ଅନୁସାରେ ଆମେ 10 ଭାଗେ। ଆମ ଜମି ଯିବ, ଆମ ଜଙ୍ଗଲ ଯିବ, ଆମ ରାସ୍ତା ଯିବ, ଆମ ଗାଁ ଯିବ, ଆମ ଲୋକମାନେ ଯିବେ, କିନ୍ତୁ ଉପଭୋଗ କରିବା ଆନ୍ଧ୍ରା। ହେ ନବୀନ ପଟ୍ଟନାୟକ ମହୋଦୟ, ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କର, 50% ଯେମିତି ଆମ ଓଡ଼ିଶାର ଜମି ଜଳସେଚିତ ହେବ ବ୍ୟବସ୍ଥା କର। 10 ଭାଗେ ନୁହଁ, 50 ଭାଗ। ସେ ଅଧିକା ଖର୍ଚ୍ଚ କରୁଛି, କରୁ, ଜମି ତ ଆମର ଯାଉଛି, ଜଙ୍ଗଲ ତ ଆମର ଯାଉଛି, ଲୋକ ତ ଆମର ଆଫେକ୍ଟେଡ଼। ତେଣୁ ଆମ ଅଞ୍ଚଳ ଯେମିତି ଜଳସେଚନ ହେଇପାରିବ, ଆଲୋଚନାରେ ଅଂଶଗ୍ରହଣ କରିକି ଏଗ୍ରିମେଣ୍ଟ କରିବେ ଆପଣ। ଦ୍ୱିତୀୟ, କୋଟିଆ ଏରିଆରେ ବହୁ ଗାଁକୁ ସେ ଜବରଦଖଲ କରିସାରିଲାଣି, ରାସ୍ତା କରିସାରିଲାଣି, ଇଲେକ୍ଟ୍ରିକ୍ ନେଇସାରିଲାଣି, ପିଇବା ପାଣି ଦେଉଛି, ସ୍କୁଲ ଘର ଦେଉଛି। ପରଦିନ ଗୋଟେ ମୁଁ ଦେଖୁଥିଲି ତେଲୁଗୁ ପେପରରେ ଗୋଟେ ବିରାଟ ୟୁପି ସ୍କୁଲରେ ବୋର୍ଡ଼ ମରା ହେଇଛି ଆନ୍ଧ୍ରାରେ। ଏଗୁଡ଼ାକ ଅତି ଅନ୍ୟାୟ ହେଉଛି। ନବୀନ ବାବୁ, ଆପଣ ଖସଡ଼ା ଦିଅନ୍ତୁନି। ବାଲେଶ୍ୱର ହଜାର ହଜାର ଟ୍ରକ୍ କଲିକତାରୁ ଆସି ୱେଷ୍ଟବେଙ୍ଗଲରୁ ବାଲି ନେଇକି ଯାଉଛି ଜବରଦସ୍ତ। ଛତିଶଗଡ଼ ମୋରମଠୁ ଆରମ୍ଭ କରି ଜଙ୍ଗଲଜାତ ଜବରଠୁ ଆରମ୍ଭ କରି ଧାନ ସହ ଜବରଦସ୍ତି ନେଉଛି। ଏହାଦ୍ୱାରା ସୀମା ବିବାଦଟା ଜୋରରେ ବ୍ୟାପୁଛି। ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆପଣ ତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଲେ ଜଳସେଚନ ପାଇଁ ବନ୍ଧ ପକାଇଲେ ମହାନଦୀରେ, ଆପଣ ଶୁଣିଲେନି, ଆପଣ କର୍ମଚାରୀ ଶୁଣିଲେନି। 11ଟା ବନ୍ଧ କଲା, ପାଣି ପକାଇ ତାର ଫସଲ ସେ କରୁଛି। ଆମେ ବୁଲୁଛେ, ଆମ ପାଣି ଯେଉଁଗୁଡ଼ା ବୋହି ଯାଉଛି ଆମେ ଡିମାଣ୍ଡ କଲୁ, ତଳେ ଆମର 11ଟା ବନ୍ଧ ପକାଇ ଦିଅ। ଯେଉଁ ପାଣିଟା ନଷ୍ଟ ହେଉଛି ସମୁଦ୍ରକୁ ଯାଉଛି, ସେ ପାଣିଟା ରହିଗଲେ ଆମେ ପିଇବାକୁ ସୁବିଧା ପାଇବା, ପିଇବା ପାଣି ପାଇବା, ଜଳସେଚନ ହେବ। ତା କଲନି, ସୁପ୍ରିମକୋର୍ଟ ଯାଇଛ, କ'ଣ ହେବ ସୁପ୍ରିମକୋର୍ଟ ଗଲେ? ସେ ତ ବନ୍ଧ ପକାଇ ପାଣି ନେଉଛି, ତମେ ସୁପ୍ରିମକୋର୍ଟ ଯାଇକି ଖାଲି ଖଞ୍ଜଣି ବାଡ଼ଉଥାଅ, ଗିନି ଖଞ୍ଜଣି ବାଡ଼ାଅ। ଲଜ୍ଜା, ଘୋର ଲଜ୍ଜା। ତେଣୁ ଏକମାତ୍ର ଅଲ୍ଟରନେଟ୍ ମହାନଦୀ ତଳେ 11ଟା ବନ୍ଧ ପକାଇ ପାଣିକି ଅଟକାଅ, ଜଳସେଚନ କରିବାକୁ ସୁଯୋଗ ମିଳିବ ଓଡ଼ିଶାବାସୀକି, ପିଇବା ପାଇଁ ସୁବିଧା ହେବ। ସେ କଥା ଛାଡ଼, ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ସହିତ ଡାଇରେକ୍ଟ କଥାବାର୍ତ୍ତା କର ପୋଲାଭରମ ଉପରେ 50% ଯେମିତି ପାଣି ପାଇବୁ। ଛତିଶଗଡ଼ ଭଳିଆ ଭୁଲ କରନି, ବନ୍ଧ ପକାଇଲା ବେଳେ ଅଟକାଇଲନି, ଆଲୋଚନା କଲନି, ବନ୍ଧ ପଡ଼ିଲା ପରେ ସେ ପାଣି ନେଲା ପରେ ସୁପ୍ରିମକୋର୍ଟ ଗଲ, ଯାହାର ମୂଲ୍ୟ କିଛି ନାହିଁ।